ଓଁ ନମୋ ଭଗବତେ ବାସୁଦେବାୟ। ସ୍ୱୟମ୍ଭୋ ଶମ୍ଭୁରାଦିତ୍ୟ ପୁଷ୍କରାକ୍ଷୋ ମହାସନଃ ଅନାଦି ନିଧନୋ ଧାତା ବିଧାତା ଧାତୁରୁତ୍ତମଃ। ଏହା ବିଷ୍ଣୁ ସହସ୍ର ନାମର ପଞ୍ଚମ ଶ୍ଲୋକ। ଆକୁ ଆମେ ବ୍ୟାଖ୍ୟା କରିବା। ସ୍ୱୟମ୍ଭୁ, ସ୍ୱୟଂ ଏବଂ ଭବତି ଇତି, ଯେ ନିଜ ଇଚ୍ଛାରେ ପ୍ରକଟିତ ହୋଇଥାନ୍ତି ସେ ହେଉଛନ୍ତି ସ୍ୱୟମ୍ଭୁ। ଶମ୍ଭୁ, ସଂ ସୁଖଂ ଭକ୍ତାନାଂ ଭାବୟତି ଇତି, ଯେ ଭକ୍ତମାନଙ୍କର ସୁଖ ଉତ୍ପାଦନ କରିଥାନ୍ତି ତାଙ୍କୁ ଶମ୍ଭୁ କୁହାଯାଏ। ଆଦିତ୍ୟ, ଆଦିତ୍ୟ ମଣ୍ଡଳାନ୍ତସ୍ଥ ହିରଣ୍ମୟ ପୁରୁଷ, ଅର୍ଥାତ୍ ଆଦିତ୍ୟ ମଣ୍ଡଳ ମଧ୍ୟବର୍ତ୍ତୀ ସୁବର୍ଣ୍ଣ ସଦୃଶ ତେଜସ୍ୱୀ ପୁରୁଷ। ଦ୍ୱାଦଶ ଆଦିତ୍ୟେଷୁ ବିଷ୍ଣୁର୍ବା ଅଥବା ଶକ୍ର, ଅର୍ୟମା, ଧାତା, ତୁଷ୍ଟା, ପୂଷା, ବିବସ୍ୱାନ, ସବିତା, ମିତ୍ର, ବରୁଣ, ଅଂଶୁମାନ, ଭଗ ଓ ବିଷ୍ଣୁ, ଏହି ଦ୍ୱାଦଶ ଆଦିତ୍ୟ ଅନ୍ତର୍ଭୁକ୍ତ ବିଷ୍ଣୁ ଅଟନ୍ତି। ପୁଷ୍କରାକ୍ଷ, ପୁଷ୍କରେଣ ଉପମିତେ ଅକ୍ଷିଣୀ ଯସ୍ୟ ସହ ପୁଷ୍କରାକ୍ଷ, ଯାହାଙ୍କର ନେତ୍ରଦ୍ୱୟ ପଦ୍ମ ସଦୃଶ ଅଟେ। ମହାସ୍ୱନଃ, ମହାନ ଉର୍ଜିତ ସ୍ୱନଃ ନାଦ ବା ଶ୍ରୁତି ଲକ୍ଷଣ ଯସ୍ୟ ସହ ମହାସ୍ୱନଃ, ଯାହାଙ୍କର ସ୍ୱନ କଣ୍ଠସ୍ୱର ଅଥବା ବେଦରୂପ ଶବ୍ଦରାଶି ମହାନ ଉର୍ଜିତ ବା ପ୍ରଭାବଶାଳୀ। ଭଗବାନଙ୍କର ନିଶ୍ୱାସରୁ ବେଦର ପ୍ରକାଶ ହୋଇଛି। ଅନାଦି ନିଧନ, ଆଦି ଜନ୍ମ ନିଧନଂ ବିନାଶ ତଦ୍ୱୟಂ ଯସ୍ୟ ନ ବିଦ୍ୟତେ ସ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଉଛନ୍ତି ଅନାଦି। ଧାତା ଅନନ୍ତାଦି ରୂପେଣ ବିଶ୍ୱଂ ବିଭର୍ତ୍ତି ଇତି, ଯେ ଅନନ୍ତ ଶେଷନାଗ ପ୍ରଭୃତି ରୂପରେ ବିଶ୍ୱକୁ ଧାରଣ କରିଛନ୍ତି। ବିଧାତା କର୍ମଣାଂ ତତ୍ଫଳାନାଂ ଚ କର୍ତ୍ତା, କର୍ମ ଓ ଫଳର ସ୍ରଷ୍ଟା ଯିଏ ତାକୁ ବିଧାତା କହନ୍ତି। ଧାତୁରୁତ୍ତମ ଅନନ୍ତାଦୀନାମ ଅପି ଧାରକତ୍ୱାତ୍, ବିଶ୍ୱର ଧାରକ ଅନନ୍ତାଦି ନାଗମାନଙ୍କ ମଧ୍ୟ ଧାରକ ହୋଇଥିବାରୁ ସେ ଧାରକମାନଙ୍କର ଶ୍ରେଷ୍ଠ। ଧାତୁ ବିରଞ୍ଚେ ଉତ୍କୃଷ୍ଟା ଇତି ବା ବ୍ରହ୍ମାଙ୍କ ଠାରୁ ଯେ ଉତ୍କୃଷ୍ଟ। ଓಂ ନମୋ ଭଗବତେ ବାସୁଦେବାୟ। ଆଜି ଆମର ଏଇ ପଞ୍ଚମ ଶ୍ଲୋକ ଆମର ଯଥାଶକ୍ତି ଆମେ ବ୍ୟାଖ୍ୟା କଲେ। ଓಂ ନମୋ ଭଗବତେ ବାସୁଦେବାୟ।